ବନ୍ୟା ପାଇଁ ଭଦ୍ରକ, କଳାହାଣ୍ଡି, ନବରଙ୍ଗପୁରରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ୟା ଖବର ଆସୁଛି, ବର୍ଷାକୁ ଦୃଷ୍ଟିରେ ରଖି ଭଦ୍ରକ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେହେତୁ ବନ୍ୟା ସ୍ଥିତି ସେଠାରେ ରହିଛି, ତେଣୁ ତାକୁ ନଜରରେ ରଖି ପ୍ରଶାସନ ଏଭଳି କିଛି ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଉଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ପାଠପଢ଼ା ସ୍ଥଗିତ ରଖାଯାଇଛି। ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପାଠପଢ଼ା ହେବ ନାହିଁ, ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସ୍କୁଲ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ସଜାଗ ରହିବେ ବୋଲି ସୂଚନା ମିଳିଛି ବା ସେମାନଙ୍କୁ କୁହାଯାଇଛି। ଜରୁରୀ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ କାଲି ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଭଦ୍ରକ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ସ୍କୁଲ ଛୁଟି ଘୋଷଣା ହୋଇଛି। ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା ହୋଇଛି। ପାଠପଢ଼ା ହେବ ନାହିଁ, ଛୁଟି କରିଦିଆଯାଇଛି ସ୍କୁଲକୁ। ଯେହେତୁ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ହେଉଛି, ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ତେଣୁ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଛନ୍ତି, ସତର୍କତାମୂଳକ ପଦକ୍ଷେପ। କଳାହାଣ୍ଡିରେ ବି ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ସ୍କୁଲ ପ୍ରଶାସନ ଏବଂ ଭଦ୍ରକରେ ମଧ୍ୟ ଛୁଟି ଘୋଷଣା କରାଯାଇଛି ସ୍କୁଲକୁ।